କଲେଜ ପରିସରରେ ଅଧ୍ୟକ୍ଷ ଏବଂ କର୍ମଚାରୀଙ୍କ ମାରପିଟ। ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ମାଡ଼ରେ ଜଣେ କର୍ମଚାରୀ ଆହତ। ପାଣି ମଟର ଚଲେଇବାକୁ କେନ୍ଦ୍ର କରି ଲାଗିଗଲେ ମାରପିଟ, ଯାହାର ଭିଡିଓ ହେଉଛି ଭାଇରାଲ। ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଅମର୍ଦା ରୋଡ ସ୍ଥିତ ସିଦ୍ଧେଶ୍ୱର କଲେଜରେ ଦେଖିବାକୁ ମିଳିଛି। ଏହି କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ମାଡ଼ରେ ଜଣେ କର୍ମଚାରୀ ଆହତ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଆଜି ସକାଳେ କଲେଜ ପାଣି ଟାଙ୍କିରେ ପାଣି ଭର୍ତ୍ତି କରିବା ପାଇଁ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଦୀପ୍ତି ଭୂଷଣ କାନୁନଗୋ ଏବଂ ଇଲେକ୍ଟ୍ରିସିଆନ କୃଷ୍ଣ ପ୍ରସାଦ ସୋରଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏହି ବଚସା ଉଗ୍ର ରୂପ ଧାରଣ କରିଥିଲା। ଆଉ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ସହ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ମାଡ଼ରେ ଇଲେକ୍ଟ୍ରିସିଆନ କୃଷ୍ଣ ଆହତ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏହି ମାରପିଟର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯଦି ତଳ ଶ୍ରେଣୀର କର୍ମଚାରୀ କୌଣସି ଭୁଲ କଲା, ତା ଉପରେ କଲେଜ ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାର ନିୟମ ରହିଛି। ହେଲେ ତାହା ନକରି ଶିକ୍ଷାନୁଷ୍ଠାନରେ ପିଲାମାନଙ୍କ ସମ୍ମୁଖରେ ଭାରପ୍ରାପ୍ତ ଅଧ୍ୟକ୍ଷ ଏବଂ କର୍ମଚାରୀଙ୍କ ଭିତରେ ଏଭଳି ସ୍ଥିତି ଉପୁଜେ, ତାହେଲେ ଶିକ୍ଷା ଲାଭ କରିବାକୁ ଆସୁଥିବା ଶିକ୍ଷାର୍ଥୀମାନେ କି ଶିକ୍ଷା ଲାଭ କରିବେ ବୋଲି ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ନାଇଁ, ମୁଁ ଆଜ୍ଞା ସେ ବିଷୟରେ ଆପଣଙ୍କୁ କିଛି କହିବାକୁ ଚାହୁଁନାହିଁ। ମୁଁ ଯାହା ଲେଖିକି ଦେବା କଥା ଦେଇଛି। ପ୍ରେସିଡେଣ୍ଟକୁ ମଧ୍ୟ, ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟକୁ ଜଣେଇଛି, ଅଧ୍ୟକ୍ଷଙ୍କୁ ମଧ୍ୟ ଜଣେଇଛି, ଷ୍ଟାଫ ଆସୋସିଏସନର ସେକ୍ରେଟାରୀଙ୍କୁ ମଧ୍ୟ ଜଣେଇଛି।
ଆଜି କଣ ଆପଣ ଭାଇସ୍ ପ୍ରିନ୍ସିପାଲ ଆମର
ପ୍ରିନ୍ସିପାଲ କନଫରେନ୍ସକୁ ଯାଇଛନ୍ତି, ସେକ୍ରେଟାରୀ ଡାକିଛନ୍ତି, ତେଣୁ ମୁଁ ଆଜି ଚାର୍ଜରେ ଅଛି।
କଣ ଆପଣ ବର୍ଷିଟି ଉପଜିଲା ଯାହାକି ଆପଣ ଜଣେ ତଳ କର୍ମଚାରୀ ଆପଣଙ୍କ ଠେଲା ପେଲା ହେଇଗଲା।
ଦେଖନ୍ତୁ, ମୁଁ ବାର ବାର ଆପଣଙ୍କୁ ସେ କଥା କହୁଛି, ମୁଁ ଅନୁଷ୍ଠାନରେ ଅଛି। ଅନୁଷ୍ଠାନର କୌଣସି କର୍ମଚାରୀ ବିରୁଦ୍ଧରେ କାହାରି ବିରୁଦ୍ଧରେ ମୁଁ କହିବାକୁ ଚାହୁଁନାହିଁ।
ସେଟା ନୁହଁ, ଆମେ ସଂକ୍ଷିପ୍ତ ଜାଣିବା ପାଇଁ ଚାହୁଁଛୁ।
ଆଜିକା ଘଟଣା ଆମର ଅର୍ଥ ବିଭାଗର, ଅର୍ଥନୀତି ବିଭାଗର ଯେଉଁ କାନୁନଗୋ ସାର୍ ଅଛନ୍ତି, ଦୀପ୍ତି କାନୁନଗୋ, ସିଏ ପ୍ରିନ୍ସିପାଲ ଚାର୍ଜରେ ଆଜି କ'ଣ ଅଛନ୍ତି ମୁଁ ବି ଜାଣେ ନାହିଁ। ତେଣୁ ସେ ଯେତେବେଳେ ମୁଁ ଆସିକି କଲେଜରେ ଇନ୍ କଲି, ସେ ସେତେବେଳେ କମନ୍ ରୁମ୍ ପାଖରୁ, ଷ୍ଟାଫ୍ କମନ୍ ରୁମ୍ ପାଖରୁ ପାଟି କଲେ ଯେ ରଘୁ, ପାଣି ଚଲା। ମୋତେ ବହୁତ ଖରାପ ଲାଗିଲା। ମୁଁ ଯାଇକି ପାଖରେ ମୁନି, ସାର୍, ପାଣି ଚଲେଇବା ଦାୟିତ୍ୱ ତ ମୋର ନାହିଁ। ନା, ପାଣି ତୁ ଚଲିବନି, କିଏ ଚଲିବ କି? ତେଣୁ ସିଏ ଚଲିବନି, ଇଏ ଚଲିବନି, କେହି ଚଲିବନି ପାଣି, ଆମେ ପାଣି ପିଇତେ ପାଇବନି। ମୁଁ ସାର୍, ଦେଖନ୍ତୁ, ପାଣି ଚଲିଥିବ କି ନ ଚଲିଥିବ ବୁଝନ୍ତୁ। ନା, କ'ଣ ଏଭଳିଆ କଥା କହୁଛୁ ତୁ, ପିଅନ ପିଅନ ହିସାବରେ ରହ। ମୁଁ ସାର୍, ଏଭଳିଆ କ'ଣ, ମୁଁ କ'ଣ ଖରାପ କହିଲି କି ଆପଣଙ୍କୁ? ନା, ତୁ ତ ତମେ ସବୁ ଏଠି ଆସି କେଳେଙ୍କାରୀ କରିବ ଦେଇକି। ମୁଁ ସାର୍, ଏଭଳିଆ ବାଜେ କଥା କାହିଁ କରୁଛନ୍ତି? ଆସିଲେ ମୋତେ ଧକେ ଏଠି ଦେଲେ ଆଗେ। ତାପରେ ମୁଁ କହିଲି, ସାର୍, ପିଟୁଛନ୍ତି ଯେ? ନା, ପିଟିବାଟା କ'ଣ ପେଲି ପିଟିଲି ନା, ମୁଁ ତ ପେଲି ଦେଲି। ମୁଁ ପେଲିବା ପିଟିବା ସାର୍ ସମାନ। ଆଉ ଆମେ କ'ଣ କେଳେଙ୍କାରୀ କଲେ କି? ଆପଣ ତ କେଳେଙ୍କାରୀ କରିକି ଆସିଛନ୍ତି ରସାଳପୁର କଲେଜ ଏକାରୁ। ନା, ମୁଁ କ'ଣ କେଳେଙ୍କାରୀ କଲି? କ'ଣ କେଳେଙ୍କାରୀ କଲି? ମୁଁ କହିଲି, ଆପଣ କରିକି ଆସିଛନ୍ତି କ'ଣ ଏଥିରେ? ଆସିଲେ ସାଙ୍ଗେ ସାଙ୍ଗେ ମୋ କଲର ଧରିକି ଘୋଷାରିକି ଧକେ ପୁଣି ମାରିଲେ। ତାପରେ ଯାଇକି ଷ୍ଟାଫ୍ ମାନେ ସବୁ ଛଡ଼େଇଦେଲେ, ମୁଁ ପଳେଇ ଆସିଲି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।